ଆନ୍ଧ୍ରପ୍ରଦେଶରେ ଜଣେ ମହିଳା ଓ ପୁରୁଷଙ୍କୁ ଦିଆଯାଇଛି ତାଲିବାନୀ ସଜା। ନେହୁରା ହୋଇ ଉଭୟ ଭିକ୍ଷା ମାଗୁଥିଲେ ବି ପାଖରେ ଥିବା ଗାଁ ଲୋକେ ତାଙ୍କ ଗୁହାରିକୁ କର୍ଣ୍ଣପାତ କଲେ ନାହିଁ। ଆଉ ଦୁହେଁ ଲଣ୍ଡା ହୋଇ ବୁଲିଲେ ଗାଁ ସାରା। ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ଜିଲ୍ଲାରେ ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳା ଓ ପୁରୁଷଙ୍କୁ ଲଣ୍ଡା କରି ଗାଁ ରାସ୍ତାରେ ଚଲାଇ ଚଲାଇ ନିଆଯାଇଛି। ଏହା ସହିତ ଉଭୟଙ୍କୁ ଚପଲ ମାଳ ମଧ୍ୟ ପିନ୍ଧାଯାଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ମହିଳା ଓ ପୁରୁଷଙ୍କୁ ଏଭଳି ଦଣ୍ଡ ଦିଆଯାଉଥିବା ବେଳେ କେହି ବି ଗ୍ରାମବାସୀ ଏହାକୁ ବିରୋଧ କରିନଥିଲେ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କ'ଣ ଏମିତି ହେଲା ଯେ ଏହି ଦୁଇ ଜଣଙ୍କୁ ଏପରି ତାଲିବାନୀ ସଜା ଦିଆଯାଇଛି। ତେବେ କହି ରଖିବାକୁ ଚାହିଁବୁ ଯେ ପୀଡ଼ିତ ମହିଳା ଓ ପୁରୁଷଙ୍କ ମଧ୍ୟରେ ଥିଲା ଅବୈଧ ସମ୍ପର୍କ। ପୀଡ଼ିତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। ଦୁଇ ଜଣଙ୍କୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଦଣ୍ଡ ଦିଆଯାଇଥିବା ଶାଶୁଘର ଲୋକେ କହିଛନ୍ତି। ତେବେ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କର ଅନ୍ୟ ଜଣେ ପୁରୁଷ ସହ ଦୀର୍ଘ ଦିନ ଧରି ଅବୈଧ ସମ୍ପର୍କ ରହିଥିଲା। ଗତକାଲି ଉଭୟଙ୍କୁ ସେ କାବୁ କରିନେଇଥିଲେ ଏବଂ ନିଜେ ହିଁ ଦୁହିଁଙ୍କୁ ଦଣ୍ଡ ଦେବାକୁ ନିଷ୍ପତ୍ତି ନେଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଭଳି ଅମାନବୀୟ କାଣ୍ଡ ଘଟୁଥିବା ବେଳେ ଗ୍ରାମବାସୀ ଦେଖଣାହାରୀ ସାଜିଥିଲେ। ପରେ ପୀଡ଼ିତ ମହିଳା ଓ ପୁରୁଷ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣା ବେଳର ଅନେକ ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।